ପୋଲିସ କମ୍ବିଂ ବେଳେ ବିପୁଳ ମାଓସାମଗ୍ରୀ ଜବତ। ପ୍ରେସ୍ ମିଟ୍ରେ ସୂଚନା ଦେଲେ ପୋଲିସ ଆରକ୍ଷୀ ପ୍ରଦୀଶ ଦିବାକର। ବୋଡ଼େନ ବ୍ଲକ ପାଟଧରା ରିଜର୍ଭ ଜଙ୍ଗଲରେ ପୋଲିସ ପକ୍ଷରୁ ଡିଭିଏଫ୍, ଏସ୍ଓଜି ଏବଂ ସିଆର୍ପିଏଫ୍ ଯବାନଙ୍କ ମିଳିତ କମ୍ବିଂ ବେଳେ ବିପୁଳ ମାଓସାମଗ୍ରୀ ଜବତ ହୋଇଥିବା ପୋଲିସ ଏସ୍ପି ପ୍ରଦୀଶ ଦିବାକର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପୋଲିସ ଏବଂ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିବା ସୂଚନା ମିଳିଛି। ଗୋଇନ୍ଦା ବିଭାଗର ସୂଚନା ମତେ ମାଓବାଦୀମାନେ ବ୍ୟାପକ ଅସାମାଜିକ କାର୍ଯ୍ୟ ଓ ମାଓ କାର୍ଯ୍ୟ କରିବା ସୂଚନା ମିଳିଥିଲା। ଏହାକୁ ଭିତ୍ତି କରି ବୋଡ଼େନ ବ୍ଲକ ପାଟଧରା ରିଜର୍ଭ ଜଙ୍ଗଲରେ ମାଓ ସାମଗ୍ରୀ ଜବତ କରିଛନ୍ତି ଏସ୍ଓଜି ଏବଂ ରିଜର୍ଭ ପୋଲିସ। ପୋଲିସ ଏବଂ ମାଓ ମଧ୍ୟରେ ଗୁଳି ବିନିମୟ ହେବା ପ୍ରକାଶ କରିଛନ୍ତି। ଗତ 21 ତାରିଖ ଠାରୁ 23 ତାରିଖ ପର୍ଯ୍ୟନ୍ତ ସର୍ଚ ଅପରେସନ ଜାରି ରହିଥିଲା।
ଆମର ଏସ୍ଓଜି, ଡିଭିଏଫ୍ ଆଉ ସିଆର୍ପି ଟିମ୍ ମିଶିକି ଗୋଟେ ଇଣ୍ଟେଲିଜେନ୍ସ ଉପରେ ଆଣ୍ଟି ନକ୍ସଲ ଅପରେସନ୍ ଲଞ୍ଚ କରୁଥିଲେ। ସେ ଅପରେସନରେ 23 ଅକ୍ଟୋବର ସକାଳେ ପାଖାପାଖି 10ଟା ବେଳେ ଆମର ଏସ୍ଓଜି ଟିମ୍ ସାଙ୍ଗରେ ମାଓଇଷ୍ଟମାନଙ୍କ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା। ସେମାନେ ଆମର ଟିମ୍ ଉପରେ ଫାୟାର କଲେ, ଆମର ଟିମ୍ ବି ରିଟାଲିଏଟ୍ କରିଲା। ସେମାନେ ଜଙ୍ଗଲର ଫାଇଦା ଉଠାଇକି ଏସ୍କେପ୍ କରିଗଲେ। ଆଉ ସେ ଏରିଆରେ ଆମେ ପୁଣି ରିଇନଫୋର୍ସମେଣ୍ଟ ପଠାଇ ଆଉ କୋମ୍ବିଂ ଅପରେସନ୍ ଚାଲିଥିଲା। ସେହି ଦିନ 23 ଅକ୍ଟୋବର ଦ୍ୱିପହରରେ ପାଖାପାଖି 2ଟା ବେଳେ ପୁନଃ ଆମର ଟିମ୍ ଉପରେ, ଏସ୍ଓଜି ଟିମ୍ ଉପରେ ଯେଉଁ କୋମ୍ବିଂ ଅପରେସନ୍ କରୁଥିଲେ, ତା ଉପରେ ନକ୍ସଲମାନେ ପୁନଃ ଫାୟାର କଲେ। ଆଉ ଆମର ଟିମ୍ ବି ରିଟାଲିଏଟ୍ ଫାୟାର କରିଲା ଆଉ ସେମାନେ ନେକ୍ସଟ ଏହି ଏକ୍ସଚେଞ୍ଜ ଅଫ୍ ଫାୟାରରେ ବି ସେମାନେ ଏସ୍କେପ୍ କରିଗଲେ। ଆଉ ଆମର ଟିମ୍ କୋମ୍ବିଂ ଏରିଆ, मतलब ପୁରା ଏରିଆକୁ କୋମ୍ବ କରିକେ କିଛି ଜିନିଷ ଆମର ସିଜ୍ କରିଛି। ସେଇଟା ଆପଣଙ୍କୁ ଲିଷ୍ଟ ଦିଆଯିବ। ଆପଣଙ୍କୁ ଯେଉଁ ପ୍ରେସ୍ ରିଲିଜ୍ ଅଛି, ତା ଭିତରେ ସବୁ ଡିଟେଲ୍ସ ଦିଆଯିବ। ଆମର ଇଣ୍ଟେଲିଜେନ୍ସ ହିସାବରେ ଏଇ ଏରିଆରେ ଯେଉଁ ଆମର ବର୍ଡ଼ର ଏରିଆ ଅଛି, ପାଟଧରା ରିଜର୍ଭ ଫରେଷ୍ଟ, ଓଡ଼ିଶା ଛତିଶଗଡ଼ ବର୍ଡ଼ର ପାଖକୁ ଯେଉଁ ଟିମ୍ ବୁଲୁଛି, ସେଇଟା ତାଙ୍କର ମେନ୍ ଲିଡର ଯେଉଁ ଅଛନ୍ତି ସେ ମୁରଲି, ଜୟରାମ, ଗୁଡ୍ଡୁ ଇତ୍ୟାଦି ଅଛନ୍ତି। ଆଉ ଯେଉଁ ଆମର ଇଣ୍ଟେଲିଜେନ୍ସ ହିସାବରେ ଯେତେ ଲୋକ ଥିଲେ, ତାର ନାମ ଆମେ ଆପଣଙ୍କୁ ପ୍ରେସ୍ ରିଲିଜ୍ରେ ଦେଇଦେବୁ।
କେତେ ରାଉଣ୍ଡ ଫାୟାର?
ରାଉଣ୍ଡ କେତେ ଫାୟାର ହେଲା? ରାଉଣ୍ଡ ତ ଆମର ବେଶୀ ଫାୟାର ହେଲାନି, ବହୁତ ହି ଅଳ୍ପ ସମୟରେ ମାନେ ସେ ସରିଗଲା। ସେମାନେ ଆଗକୁ ମାନେ ଫର୍ଷ୍ଟ ଫାୟାର କଲେ, almost within 2 to 5 minutes first exchange of fire ସେଟା ସରିଯାଇଛି।
ସାର୍, ଉଭୟ ସାଇଡ଼ରୁ କିଛି ଇଞ୍ଜର୍ଡ ଅଛନ୍ତି?
ଅଦର ସାଇଡ୍ କିଛି ଆମେ ଅପେକ୍ଷା କରୁଛୁ କି ଆମେ ଯେଉଁ ଫାୟାର କଲେ ସେମାନେ ଇଞ୍ଜର୍ଡ ଥିବେ, କିନ୍ତୁ ଏବେ ଡେଫିନେଟଲି କିଛି କୁହାଯିବ ନାହିଁ। ଆମର ଲୋକ ସବୁ ସେଫ୍ ଅଛନ୍ତି।
ସାର୍, କମ୍ବିଂରେ କିଛି ବ୍ଲଡ ଫ୍ଲଡ ମାନେ କିଛି?